ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଜାଣିବା ଷଷ୍ଠ ଶ୍ରେଣୀର ଭୂଗୋଳ ପରୀକ୍ଷାରେ ପଡ଼ିଛି ଆପଣଙ୍କର ବାର୍ଷିକ ପରୀକ୍ଷାରେ। ଆପଣମାନେ ଦେଖିପାରୁଥିବେ, ଆମର ଲେଖା ଅଛି ରହୁଛି ଆମର ଶ୍ରେଣୀ ଷଷ୍ଠ, ବିଷୟ ଭୂଗୋଳ। ମାତ୍ର ଆମ ସମୟ ରହୁଛି କେତେ? 2 ଘଣ୍ଟା। ଦେଖନ୍ତୁ, ତା ସହିତ ଶିକ୍ଷାର୍ଥୀଙ୍କ ନାମ, ଏଇଠି ଆପଣଙ୍କର ନାଁ ଲେଖିବେ, ଏଇ ଜାଗା ଉପରେ ନାଁ ଲେଖିବେ। ତା ସହିତ ଏଠି ଆପଣଙ୍କର ରୋଲ୍ ନମ୍ବର ଲେଖିବେ। ଏଇଠି ଆପଣଙ୍କର ବିଭାଗ କେଉଁ ସେକ୍ସନ୍ ଆପଣ ଲେଖିବେ, କେଉଁ ଆଜି ଯେଉଁ ଦିନ ପରୀକ୍ଷା ଦେବେ ସେ ତାରିଖ ଲେଖିବେ। ଆଉ ବିଦ୍ୟାଳୟର ନାମ, ଆମେ ତୁମେମାନେ କେଉଁ ଶ୍ରେଣୀରେ ପଢ଼ୁଛ ବା କେଉଁ ସ୍କୁଲରେ ପଢ଼ୁଛ, ସେ ସ୍କୁଲର ନାମ ଲେଖିବ। ତାପରେ ଆପଣମାନେ କ'ଣ କରିବେ ନା ଏଇ ବ୍ଲକ ହେଉଛି ଦଶରଥ, ଆମ ଯେମିତି ବ୍ଲକ ହେଉଛି ଆମ ଯାଜପୁରର ଦଶରଥପୁର, ସେହିଭଳି ବ୍ଲକର ନାଁ, ନିଜ ଜିଲ୍ଲାର ନାଁ ଲେଖିବ। ତାପରେ ଆପଣ ଦେଖନ୍ତୁ, ପୃଷ୍ଠା ସଂଖ୍ୟା 10, ପ୍ରଶ୍ନ ସଂଖ୍ୟା 35। ପୃଷ୍ଠା ସଂଖ୍ୟା 10, ପ୍ରଶ୍ନ ସଂଖ୍ୟା 35, 35ଟା କ୍ୱେଶ୍ଚନ୍ ଆସିବ। ପୂର୍ଣ୍ଣ ସଂଖ୍ୟା ହେଉଛି 50। 50 ମାର୍କର ପରୀକ୍ଷା ଆପଣ ଦେବେ। ତା ସହିତ ରହୁଛି ପ୍ରାପ୍ତାଙ୍କ କେତେ ରଖିଲେ। ତାପରେ ଆପଣମାନଙ୍କୁ କ୍ୱେଶ୍ଚନ୍ କତିକି ଯିବା। ପ୍ରତି ପ୍ରଶ୍ନର ମୂଲ୍ୟ ଡାହାଣ ପାଖରେ ଦିଆଯାଇଛି। ଆଉ ତମର ଦେଇଛି, ବନ୍ଧନୀ ମଧ୍ୟରେ ଉପଯୁକ୍ତ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଦେଇଛି, ସପ୍ତର୍ଷି ମଣ୍ଡଳରେ ଡ୍ୟାସ୍ଟି ନକ୍ଷତ୍ର ଅଛି। ତାହେଲେ କେତୋଟି ଅଛି ପିଲାମାନେ କହିଲେ ଦେଖି? ନା 7ଟି ଅଛି। କେତୋଟି ଅଛି? 7ଟି ଅଛି। କେତୋଟି ଅଛି? 7ଟି। ଲେଖିବା 7ଟି। ଜାଣିପାରିଲେ ପିଲାମାନେ? ତାପରେ ଡିସେମ୍ବର ମାସରେ, 2 ନମ୍ବର ପ୍ରଶ୍ନ, ଡିସେମ୍ବର ମାସରେ ଗୋଲାର୍ଦ୍ଧରେ, ଉତ୍ତର ଗୋଲାର୍ଦ୍ଧରେ ଡ୍ୟାସ୍ ଋତୁ ଅନୁଭୂତ ହୁଏ। କେଉଁ ଋତୁ ନା ଶୀତ ଋତୁ। କେଉଁ ଋତୁ ଅନୁଭୂତ ହୁଏ ନା ଶୀତ ଋତୁ। ଏଇଠି ଲେଖିବା ଶୀତ ଋତୁ। କ'ଣ ଲେଖିବା ପିଲାମାନେ? ଶୀତ ଋତୁ। ପିଲାମାନେ ଜାଣିପାରିଲ? ତାପରେ ଆମେ ତୃତୀୟ ନମ୍ବର ପ୍ରଶ୍ନକୁ ଯିବା। ଆୟତନ ଦୃଷ୍ଟିରୁ ଆଣ୍ଟାର୍କଟିକା ପୃଥିବୀର ଡ୍ୟାସ୍ ବୃହତ୍ତମ ମହାଦେଶ। ନା କେତେ? ନା ପଞ୍ଚମ। ପିଲାମାନେ, କ'ଣ? ପଞ୍ଚମ। କ'ଣ? ପଞ୍ଚମ। ପିଲାମାନେ ଜାଣିପାରିଲ? ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନଙ୍କୁ, ଆଉ କମେଣ୍ଟରେ ଜଣାନ୍ତୁ। ତାପରେ 4 ନମ୍ବର ଯିବା। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଡ୍ୟାସ୍ ସାଗରରେ ଅବସ୍ଥିତ। କେଉଁଠି ନା ବଙ୍ଗୋପସାଗରରେ। ପିଲାମାନେ, କେଉଁଠି ନା ବଙ୍ଗୋପସାଗରରେ। କେଉଁଠି ପିଲାମାନେ? ବଙ୍ଗୋପସାଗରରେ। ପିଲାମାନେ ବୁଝିପାରୁଛ? ସମସ୍ତେ ଠିକ୍ ଠିକ୍ କରିକି ଆସିବ, ଖାତାରେ ଲେଖିନିଅ। ବୁଝିପାରିଲ ପିଲାମାନେ? ତାପରେ ଆମେ ଯିବା, ମୁଁ ଦେଖାଉଛି 11 ନମ୍ବର ପ୍ରଶ୍ନକୁ। 11ରୁ 15 ପର୍ଯ୍ୟନ୍ତ ଆପଣଙ୍କୁ ଦେଖେଇବି। ପ୍ରଥମ ଶବ୍ଦ ଦ୍ୱୟର ସମ୍ପର୍କକୁ ଦେଖି ଦ୍ୱିତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟିକୁ ଲେଖ। ତାହେଲେ ମୁଁ ଆପଣମାନଙ୍କୁ 11 ନମ୍ବର ପ୍ରଶ୍ନ କହିବି। ଯେମିତି ଆପଣଙ୍କର ହେଇଛି ଆଫ୍ରିକା ତୃଣଭୂମି ସାଭାନା, ଆଫ୍ରିକା ତୃଣଭୂମି ସାଭାନା ହେଇଛି, ସେଭଳିଆ ଉତ୍ତର ଆମେରିକା ତୃଣଭୂମି କ'ଣ ହେବ ଏଠି ପିଲାମାନେ କହିଲ ଦେଖି? ପିଲାମାନେ, କ'ଣ ହେବ? ପେରି ହେବ। କ'ଣ ହେବ ଆଗେ ପିଲାମାନେ? ପେରି। ଏଠି କ'ଣ ହେବ? ପେରି। ବୁଝିପାରିଲେ ପିଲାମାନେ? ତାପରେ ଆମେ ଯିବା, ଭାରତ ଯେମିତି ଏସିଆ ହେଇଛି, ସେଭଳିଆ ଆର୍ଜେଣ୍ଟିନା କ'ଣ ହେବ ନା ଦକ୍ଷିଣ ଆମେରିକା। କ'ଣ ହେବ ପିଲାମାନେ? ଦକ୍ଷିଣ ଆମେରିକା। କ'ଣ ହେବ? ଦକ୍ଷିଣ ଆମେରିକା। ବୁଝିପାରିଲେ ପିଲାମାନେ? ତାପରେ ଆମେ ଯିବା 13 ନମ୍ବର ପ୍ରଶ୍ନକୁ। କ'ଣ କରିବା? 13 ନମ୍ବର ପ୍ରଶ୍ନକୁ। ଦ୍ୱୀପ ମହାଦେଶ ହେଉଛି ଅଷ୍ଟ୍ରେଲିଆ। ସେଇଭଳିଆ ଉପମହାଦେଶ, ଉପଦ୍ୱୀପ ମହାଦେଶ କ'ଣ ହେବ ନା ୟୁରୋପ। କ'ଣ ହେବ? ୟୁରୋପ। ୟୁରୋପ। ବୁଝିପାରିଲ? ୟୁରୋପ। ବୁଝିପାରିଲ ପିଲାମାନେ?
ତାପରେ ଆସିଲା ପେଙ୍ଗୁଇନ୍ ଆଣ୍ଟାର୍କଟିକା, ସେଭଳିଆ କଙ୍ଗାରୁ ଅଷ୍ଟ୍ରେଲିଆ। ବୁଝିଲେ ପିଲାମାନେ? କଙ୍ଗାରୁ ହେଉଛି ଅଷ୍ଟ୍ରେଲିଆ। ବୁଝିଲ? ଜଲ୍ଦି ଜଲ୍ଦି ସାଙ୍ଗମାନଙ୍କୁ ସେୟାର କରିଦିଅ। ତାପରେ ଆମେ ଜାଣିବା 15 ନମ୍ବର କ୍ୱେଶ୍ଚେନ୍। ପୃଥିବୀର ଦେଲା, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ପୃଥିବୀର ଦୀର୍ଘତମ ନଦୀର ନାମ କ'ଣ? ତାହେଲେ ଦୀର୍ଘତମ ନଦୀର ନାମ କ'ଣ ନା ନୀଳ ନଦୀ। ପିଲାମାନେ, କ'ଣ? ନୀଳ ନଦୀ। ବୁଝିପାରିଲ ପିଲାମାନେ? ଏବେ ଚ୍ୟାନେଲଟିକୁ ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସାଙ୍ଗମାନଙ୍କୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।